ମୁଁ ତ ପୂଜା ସଂଖ୍ୟାରେ ଯେଉଁ ଇତି ସାମନ୍ତ ଲେଖିଛନ୍ତି, ଯେଉଁ ସମ୍ପାଦକୀୟ ମୁଁ ପଢ଼ିଲି, ସେ ସମ୍ପାଦକୀୟ ଗୋଟେ ଏପରି ଗୋଟେ ବ୍ୟକ୍ତିତ୍ୱ ଉପରେ ଲେଖା ହେଇଛି। ସେ ବ୍ୟକ୍ତିତ୍ୱ କେମିତି ଭାବରେ ସେ ପିଲାଟି ଦିନରୁ ବାଲ୍ୟ ବିବାହ କରିଦିଆ ହେଇଛି ଜଣକୁ, ଚରିତ୍ର ଯାହାକୁ ନେଇକି ଲେଖିଛନ୍ତି, ସେ ବାଲ୍ୟ ବିବାହ କଲା ପରେ ସିଏ ସ୍ୱାମୀଙ୍କ ଉପରେ ଯେଉଁ ଆଧିପତ୍ୟ ତା ପରିବାର, ଶ୍ୱଶୁର ଘର ପରିବାରରେ ଆସିଛି, ସେ ଆଧିପତ୍ୟକୁ ଅସ୍ୱୀକାର କରିଛନ୍ତି ଏବଂ ସେ ସ୍ଥିର କରିଛନ୍ତି ପଢ଼ିକି ଉଚ୍ଚ ଭଲ ପାଠ ପଢ଼ିକି ଗୋଟେ ମଣିଷ ହେଇକି ନିଜକୁ ସେ ସମାଜରେ ପ୍ରତିଷ୍ଠିତ କରାଇବେ। ଏବଂ ସେଇ ଯେଉଁ ଚରିତ୍ରକୁ ନେଇ ସେ ଲେଖିଛନ୍ତି, ଗୋଟେ ନାରୀ ଚରିତ୍ର, ସେ ନାରୀ ଚରିତ୍ର ଗୋଟେ ବିରଳ ନାରୀ ଚରିତ୍ର ଏବଂ ତା ଉପରେ ଯେଉଁ ପ୍ରକାର ଭାଷାରେ ଲେଖିଛନ୍ତି, ସେ ସମଗ୍ର ସମ୍ପାଦକୀୟଟା ଦୀର୍ଘ ସମ୍ପାଦକୀୟ। ଅନେକ ସମୟରେ ସମ୍ପାଦକୀୟଟା ଛୋଟ ଛୋଟ ଲେଖାଯାଏ, କିନ୍ତୁ କାଦମ୍ବିନୀରେ ମୁଁ ଦେଖିଛି ଇତି ଯେଉଁଟା ଲେଖୁଛନ୍ତି ସିଏ ଦୀର୍ଘ ସମ୍ପାଦକୀୟ, କିନ୍ତୁ ଗୋଟେ ଗପ ପଢ଼ିଲା ବେଳେ ପଢ଼ିଦେଇ ହେବ। ମୂଳରୁ ଶେଷ ପର୍ଯ୍ୟନ୍ତ କେହି ଜଣେ ଫିଲ୍ କରିବନି, ଅନୁଭବ କରିବନି ଯେ ମୁଁ ଗୋଟେ କ'ଣ ଦୀର୍ଘ ଲେଖା ପଢ଼ୁଛି, କ୍ଳାନ୍ତ ହେଇପଡ଼ୁଛି। ସେ ଲେଖାଟା ସେଇଭଳି ଭାବରେ ସେ ନେଇଥାନ୍ତି, ଗୋଟେ ଗପ ପଢ଼ିଲା ଭଳିଆ ପଢ଼ିବ। ତେଣୁକରି ଇଏ ଗୋଟେ ଷ୍ଟାଇଲ୍ ତାଙ୍କର, ଯେଉଁ ଷ୍ଟାଇଲ୍ଟା ଅନ୍ୟ ସମ୍ପାଦକମାନେ ଅନୁସରଣ କରନ୍ତି। ମୋ ବିଚାରରେ ଗୋଟେ ସମ୍ପାଦକ ଯେତେବେଳେ ସମ୍ପାଦକ ଲେଖିବ, ତାର ନିଜର ଗୋଟେ ଷ୍ଟାଇଲ୍ ହେବା ଦରକାର। ଏବଂ ଇତି ସାମନ୍ତ କାଦମ୍ବିନୀରେ ସେଇ ଷ୍ଟାଇଲ୍ଟାକୁ ସେ ଆୟତ୍ତ କରିଛନ୍ତି ଏବଂ ତାକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହା ପାଠକଙ୍କ ଦ୍ୱାରା ଗୃହୀତ ହେଉଛି। ମୁଁ ତ କେବଳ କାଦମ୍ବିନୀ ପଢ଼େନି, କାଦମ୍ବିନୀରେ ମଧ୍ୟ ନିୟମିତ ଭାବରେ ଲେଖେ, ଲେଖକ ବିଶେଷ ସଂଖ୍ୟାରେ ଲେଖେ। ଏଇ ପୂଜା ସଂଖ୍ୟାରେ ମଧ୍ୟ ମୋର କବିତା ପ୍ରକାଶ ପାଇଛି କାଦମ୍ବିନୀରେ। ତେଣୁକରି ମୁଁ ଗୋଟେ ଲେଖକ ଭାବରେ କାଦମ୍ବିନୀ ପଢ଼େ, ପାଠକ ଭାବରେ ମଧ୍ୟ କାଦମ୍ବିନୀ ପଢ଼େ। କାଦମ୍ବିନୀରେ ଯେଉଁ ବିଷୟ ସବୁ ନିଆହେଉଛି, ସେଇଟା ଗୋଟେ ଯେକୌଣସି ପରିବାରର ସବୁ ଲୋକଙ୍କ ପାଇଁ କିଛି ନା କିଛି ଖୋରାକ ରହୁଛି। ଗୋଟେ ପିଲାଙ୍କ ପାଇଁ କିଛି ଅଛି, ବୟସ୍କ ଲୋକଙ୍କ ପାଇଁ କିଛି ଅଛି, ଗୃହିଣୀମାନଙ୍କ ପାଇଁ କିଛି ଅଛି, ଏସବୁ ଗୁଡ଼ା। ତାପରେ ଆଉ ଗୋଟେ କଥା ସେମାନେ କରୁଛନ୍ତି ଭଲ କଥା, କିଛି ଗୋଟେ ଟପିକ୍ ନେଉଛନ୍ତି। ଏଥର ଯେମିତି ଟପିକ୍ ନେଲେ କଳା ରଙ୍ଗର ଝିଅମାନଙ୍କ ଉପରେ ନେଇଛନ୍ତି ପୂଜା ସଂଖ୍ୟାରେ। ସେ ନନ୍ଦିତାଠୁ ଆରମ୍ଭ କରିକି ଆମର ସୁଜାତା ମହାପାତ୍ର, ସୁଜାତା ହେଉଛି ମୋ ଷ୍ଟୁଡ଼େଣ୍ଟ ପିଜିରେ, ଯେତେବେଳେ ବାଲେଶ୍ୱରରେ ସେ ଆସିକି ଆଡ଼ମିସନ୍ କଲା, ସେତେବେଳେ ତାକୁ ଆମେ ନେଇଛୁ। ସେତେବେଳେ ମୁଁ ତାକୁ ମଡ଼ର୍ଣ୍ଣ ସ୍ପେଶାଲ୍ ଦେଇଥିଲି ଏବଂ ସିଏ ସେଇଠି ସେତିକିବେଳେ ମୋ ଷ୍ଟୁଡ଼େଣ୍ଟ। ମୁଁ ଦେଖିଲି ସମସ୍ତଙ୍କର ବହୁତ ଭଲ ଲୋକ ସେ ବାଛେଇଛନ୍ତି। ସୁଜାତାଠୁ ଆରମ୍ଭ କରି ନନ୍ଦିକାଠୁ ଆରମ୍ଭ କରି ଯେଉଁମାନେ ସବୁ ନେଇଛନ୍ତି, ଭଲ ଭଲ ଲୋକ ନେଇଛନ୍ତି। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରର ଲୋକଙ୍କୁ ନେଇଛନ୍ତି ଏବଂ ଗୋଟେ ବିଷୟକୁ ନେଇକି ତାକୁ ସେ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତକାର ନେଇକି ତାକୁ ସେ କନକ୍ଲୁଜନକୁ ଆସିଛନ୍ତି। ସେଇଟା ମଧ୍ୟ ଏତିକି କରୁଛି। ଏଇଟା ସବୁ ପତ୍ରିକା କରୁନି। ଗଳ୍ପ, କବିତା, ପ୍ରବନ୍ଧ ଇଏ ତ ସବୁ ପତ୍ରିକା ଛାପିବେ, କିନ୍ତୁ ଗଳ୍ପ, କବିତା, ପ୍ରବନ୍ଧର ସୀମିତ ଗଣ୍ଡି ଭିତରୁ ବାହାରିକି ଗୋଟେ ପତ୍ରିକାକୁ କେମିତି ଆହୁରି ଉପରକୁ ନିଆଯାଇପାରେ, ତାକୁ ଗୋଟେ ଜାତୀୟ ସ୍ତରକୁ ନିଆଯାଇପାରେ, ସେଇଟା କେବଳ କରିଛି କାଦମ୍ବିନୀ।